ହରେ କୃଷ୍ଣ। ମୋ ପୂଜା ଭକ୍ତି ଚ୍ୟାନେଲର ସମସ୍ତ ସବସ୍କ୍ରାଇବରମାନଙ୍କୁ ସ୍ୱାଗତ। ସମସ୍ତ ଦେବତାମାନଙ୍କୁ ନେଇ ଜଳନ୍ଧର ନିଜ ପୁରରେ ରଖିଥିବାରୁ ଦେବତାମାନେ ଆଉ କିଛି ବାଟ ପାଇଲେ ନାହିଁ। ଶେଷରେ ମହାଦେବଙ୍କୁ ମନେ ମନେ ସମସ୍ତେ ସ୍ମରଣ କଲେ। ମହାଦେବ ଦେବଙ୍କ ଗୁହାରି ଶୁଣିବା ପାଇଁ ଦେବର୍ଷି ନାରଦଙ୍କୁ ଡାକିଲେ ଏବଂ ଦେବ କାର୍ଯ୍ୟ କରିବା ପାଇଁ ଦେବତାମାନଙ୍କ ପାଖକୁ ପଠାଇଲେ। ମହାଦେବଙ୍କ ଆଜ୍ଞା ପାଇ ଦେବର୍ଷି ନାରଦ ଦେବଙ୍କ ପାଖକୁ ଗଲେ। ଇନ୍ଦ୍ର ସହିତ ସମସ୍ତ ଦେବତା ନାରଦଙ୍କୁ ଦେଖି ଅତି ବ୍ୟାକୁଳ ହୋଇଉଠିଲେ। ଉତ୍କଣ୍ଠା ଦୃଷ୍ଟିରେ ନାରଦଙ୍କୁ ଚାହୁଁଛନ୍ତି। ଦେବତାମାନେ ତାଙ୍କର ସମସ୍ତ ଦୁଃଖ ଜଣାଇ ତାହା ନିବାରଣ କରିବା ପାଇଁ କହୁଛନ୍ତି। ଦେବର୍ଷି ନାରଦ, ମୁଁ ସବୁ ଜାଣିଛି। ମୁଁ ଦୈତ୍ୟରାଜ ଜଳନ୍ଧର ପାଖକୁ ଯାଉଛି। ଦେବର୍ଷି ନାରଦ ଦେବତାମାନଙ୍କୁ ଆଶ୍ୱାସନା ଦେଇ ଜଳନ୍ଧର ପାଖକୁ ଗଲେ। ଜଳନ୍ଧର ନାରଦଙ୍କ ଚରଣ ଛୁଇଁ ପ୍ରଣାମ କଲା ଏବଂ ପଚାରିଲା, ହେ ବ୍ରହ୍ମନ୍, ଆପଣ କେଉଁଠାରୁ ଆସୁଛନ୍ତି? ନାରଦ ପ୍ରସନ୍ନ ମୁଖରେ କହୁଛନ୍ତି, ହେ ମହାବୁଦ୍ଧିମାନ ଜଳନ୍ଧର, ତୁମେ ଧନ୍ୟ ଅଟ। ତ୍ରିଭୁବନ ତୁମେ ପାଳନ କରୁଛ। ମୁଁ ଏବେ କୈଳାସପୁରରୁ ଫେରୁଛି। ସେଠାରେ ଯାହା ମୁଁ ଦେଖିକି ଆସିଛି, କୈଳାସ ପର୍ବତରେ 10,000 ଯୋଜନରେ କଳ୍ପବୃକ୍ଷ ବଣ ଅଛି। ସେଠାରେ 100 କୋଟି କାମଧେନୁ ବିଚରଣ କରୁଛନ୍ତି। ସେହି ଜାଗାରେ ମୁଁ ଦେଖିଲି ଚିନ୍ତାମଣି ପ୍ରକାଶିତ ପରମ ଦିବ୍ୟ ଅଦ୍ଭୁତ, ଚାରିଆଡ଼େ ସ୍ୱର୍ଣ୍ଣମୟ ଦିଶୁଛି କୈଳାସ ପର୍ବତ। ମୁଁ ପାର୍ବତୀଙ୍କୁ ଦେଖିଲି, ସର୍ବାଙ୍ଗ ସୁନ୍ଦରୀ, ଗୌରବର୍ଣ୍ଣ, ତ୍ରିନେତ୍ର। ତାଙ୍କୁ ଦେଖି ମୋତେ ଲାଗିଲା ୟାଙ୍କ ସମାନ ସମୃଦ୍ଧିଶାଳୀ ତ୍ରିଲୋକରେ ଆଉ କେହି ନାହିଁ। ସେହି ସମୟରେ ହେ ଦୈତ୍ୟରାଜ, ତୁମ କଥା ମନେ ପଡ଼ିଗଲା। ତୁମ ପାଖରେ ତିନି ପୁରର କେଉଁ କେଉଁ ଜିନିଷ ଅଛି ତାହା ଦେଖିବା ପାଇଁ ଚାଲିଆସିଲି। ଜଳନ୍ଧର ନାରଦଙ୍କୁ ନେଇ ତାର ସବୁ ସମ୍ପତ୍ତି ଦେଖାଇବାରେ ଲାଗିଲେ। ତାହା ଦେଖି ନାରଦ ଜଳନ୍ଧରର ବହୁତ ପ୍ରଶଂସା କଲେ। ନାରଦ କହୁଛନ୍ତି, ନିଶ୍ଚିତ ତୁମେ ତ୍ରୈଲୋକ୍ୟପତି ହେବାର ଯୋଗ୍ୟ ଅଟ। ବ୍ରହ୍ମାଙ୍କ ହଂସ ବିମାନ ତୁମ ପାଖରେ ଅଛି। ଭୂଲୋକ, ପାତାଳ, ପୃଥିବୀର ଯେତେ ରତ୍ନ ତୁମ ପାଖରେ ଅଛି। ଐରାବତ, ଉଚ୍ଚୈଃଶ୍ରବା ଘୋଡ଼ା, କଳ୍ପବୃକ୍ଷ, କୁବେର ନିଧି ତୁମ ପାଖରେ ଅଛି। ମଣିରତ୍ନର ଢେର ମଧ୍ୟ ତୁମ ପାଖରେ ଅଛି। ଏହିସବୁ ପ୍ରଶଂସା ଶୁଣି ଜଳନ୍ଧର ମନେ ମନେ ଖୁସି ହେଲା। ନାରଦ ପୁଣି କହୁଛନ୍ତି, କିନ୍ତୁ ତୁମ ପାଖରେ ସ୍ତ୍ରୀ ରତ୍ନ ନାହିଁ। ସ୍ତ୍ରୀ ବିନା ଏହି ସବୁ ଜିନିଷ ତୁଚ୍ଛ ଅଟେ। ତୁମେ ଗୋଟିଏ ସ୍ତ୍ରୀ ରତ୍ନ ଆଣ। ଜଳନ୍ଧର ଭାବିଲା, ବୃନ୍ଦା କ'ଣ ସୁନ୍ଦରୀ ନୁହଁ? ଜଳନ୍ଧର ନାରଦଙ୍କୁ ପ୍ରଣାମ କରି ପଚାରିଲା, ମୋତେ ସୁନ୍ଦରୀ ସ୍ତ୍ରୀ କେଉଁଠି ମିଳିବ? ନାରଦ କହନ୍ତି, ଏହି ରତ୍ନ କେବଳ କୈଳାସ ପର୍ବତରେ ମହାଦେବଙ୍କ ପାଖରେ ମିଳିବ। ତାଙ୍କ ସର୍ବାଙ୍ଗ ସୁନ୍ଦରୀ ପତ୍ନୀ ଦେବୀ ପାର୍ବତୀ ବହୁତ ସୁନ୍ଦର ଅଟନ୍ତି। ତାଙ୍କ ସମାନ ରୂପବତୀ ମୁଁ କେଉଁଠି ବି ଦେଖିନାହିଁ। ସେହି ରତ୍ନର ଉପମା ପାଖରେ ମିଳିବ। ତାଙ୍କ ସର୍ବାଙ୍ଗ ସୁନ୍ଦରୀ ପତ୍ନୀ ଦେବୀ ପାର୍ବତୀ ବହୁତ ସୁନ୍ଦର ଅଟନ୍ତି। ତାଙ୍କ ସମାନ ରୂପବତୀ ମୁଁ କେଉଁଠି ବି ଦେଖିନାହିଁ। ସେହି ରତ୍ନର ଉପମା ତ୍ରିଲୋକରେ କାହା ପାଖରେ ନାହିଁ। ନାରଦ ଜଳନ୍ଧର ମନରେ ସ୍ତ୍ରୀ ରତ୍ନର ବୀଜ ରୋପି ଦେଇ ସେହିଠାରୁ ପ୍ରସ୍ଥାନ କଲେ।